ଜିଅନ୍ତା ତାହେଲେ ଆଜି ଆସିଛି ଜିଅନ୍ତା ମାଛ। ପୁଅ ଟିକେ ଧରିବ ତା ପୋଖରୀ ବାଲା ମାଛ, ଚୁନା ମାଛ ଖିଆ ହବ। ମାଛ ଭଜାଟା ପୁରା ବୋବାଲିଆ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ମଦର୍ସ ଡେ। ତ ମାଆମାନଙ୍କ ପାଇଁ ଗୋଟେ ଦିନ, ମାଆମାନଙ୍କ ପାଇଁ ତ ଗୋଟିଏ ଦିନ ନାହିଁ, ବର୍ଷର ସବୁଦିନ ମାଆମାନଙ୍କ ପାଇଁ, କିନ୍ତୁ ସ୍ପେଶିଆଲି ଗୋଟେ ଦିନକୁ ମଦର୍ସ ଡେ ବନାହେଇଛି। ତ ଆଜି ସକାଳୁ ସକାଳୁ ମୁଁ ଯେମିତି ୱାକିଂରେ ସବୁଦିନ ଯାଏ, ସେମିତି ୱାକିଂରେ ଯାଇଛି।
ମଦର୍ସ ଡେରେ ସୁନୁର ଫେଭରାଇଟ୍ ମ୍ୟାଗି।
ୱାକିଂରୁ ଆସିଲା ପରେ ସୁନୁ ପାଇଁ ଖାଇବା ଏଠି ବନେଇ ଦେଇଛି। ହେଁ ସୁନୁ, କୁଆଡ଼େ ଉଠୁଛୁ? ଖାଇବୁ ପରା। ହୁଁ, ଏ ମାଲୋ, ମୋ ଧନ ଲୋ। Thank you, thank you. ଖାଇଦିଅ। ନମ କରିଦେଲା ଲୋ ମମିଟାକୁ ମଦର୍ସ ଡେରେ, ହାପି ମଦର୍ସ ଡେ କହିକିରି। କଇଁଚିଟା ଆଣିବି, କାଟିକି ଖାଇବୁ। ମ୍ୟାଗିଟା ବେଶୀ ଲମ୍ବା ହେଇଯାଉଛି। ଖାଇଦେ, ତୋର କ୍ଲାସ୍ ଅଛି। ପାଣି ବାବୁ ଏଠି କ'ଣ କରୁଛନ୍ତି? ଆଜି କ'ଣ ହେଇଛି? କାର୍ଯ୍ୟକ୍ରମ ଚାଲିଛି। ଏଠି ଆସିଛି ଚୁନା ମାଛ, ସବୁ ମିଶିଛି ମାଛ ଏଥିରେ। ଦେଖା କ'ଣ କ'ଣ ମାଛ ସବୁ ଏଥିରେ ମିଶିଛି। ସବୁ ମିଶିକି ଅଛି। ଆମେ ଗୋଟେ ମାଛ ନା ବି ଜାଣିନୁ। ଏଇଠି ଯୋଉ ମାଛ ନାହିଁ, ପୋଖରୀ ମାଛ, ପୋଖରୀର ଚୁନା ମାଛ ଯୋଉ ସିଏ ଯୋଉ ଆଣେ, ସେ ନଦୀ ମାଛଟା ନାଇଁ?
ପୋଖରୀ ମାଛଟା।
ସେଥିପାଇଁ ପୋଖରୀ ମାଛ ଟିକେ କଳା କଳା ଦେଖାଯାଏ ନା ନଦୀ। ହଁ, କେମିତି ଲାଗୁଛି ଟେଷ୍ଟଟା ଜଣା ପଡ଼ିବ ଖାଇଲେ। ଆଉ ସବୁ ପୋଖରୀ। ଏଇ ମାଛଟା ଭାକୁରଟା?
ଜିଅନ୍ତା ମାଛ।
ଆଉ ଜିଅନ୍ତା ମାଛଟା। ଏଇଟା ହଉଛି ଭାକୁର ମାଛ ଆସିଛି। ମୁଣ୍ଡ ମୁଣ୍ଡ ହବ ଛିଞ୍ଚଡ଼ା। ପୁଅ ତ ଦେଖୁ ଦେଖୁ ଏବେ କହିବ ଛିଞ୍ଚଡ଼ା। ଜିଅନ୍ତା ତାହେଲେ ଆଜି ଆସିଛି ଜିଅନ୍ତା ମାଛ। ପୁଅ ଟିକେ ଧରିବ, ତାକୁ ଭଲ ଲାଗେ ଧରିବା ପାଇଁ। ପେଟ ଗୁଡ଼ା, ପେଟ ପିସ୍ ବାହାର କରିଦେଇଛି ନାଇଁ? ଗୋଟା ମାଛଟା ଆଣିଛ ବୋଧେ। ଆପୁ, ଜିଅନ୍ତା ଭାକୁର ମାଛ ଆଇଛି ତୋ ପାଇଁ। ହାପି ନା ତୁ? ଏତେ ବଡ଼ ମୁଣ୍ଡଟେ, ତାକୁ କ'ଣ କରିବା? ହଁ, ଛିଞ୍ଚିଡ଼ା ତୁ ଖାଇଦେ। ସକାଳୁ ଆଜି ଫ୍ରେଶ୍ ଶାଗ ଆସିଛି, ଏଟା ହେଉଛି ପତ୍ର ଶାଗ। ଟିକେ ବନେଇକି ପଖାଳଟେ ମାଡ଼ କରିବା। ଏଇଠି ସୋରିଷ ବାଟି ନେଇଛି, ସୋରିଷ, ରସୁଣ, ସୋରିଷ, ଜିରା ଆଉ ଲଙ୍କା, ଅଳ୍ପ ଟିକେ ଖାଲି ଜଷ୍ଟ ଅଦା ପକେଇ ଦେଇଛି। ଏତିକି ପକେଇ ତାକୁ ବାଟି ନେଇଛି। ଏବେ ଚୁନା ମାଛକୁ, କିଛି ଚୁନା ମାଛକୁ ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭାଜିବା, ଆଉ କିଛି ସୋରିଷ ମିଶେଇକି ଭାଜିଦେବା। ଯିବା ଭାଜିଦେବା, ପଖାଳ ଖାଇବା ନା, ଲେଟ୍ ହେଇଯିବ ନହେଲେ। ଏବେ ସବୁ ପକେଇକି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ହଳଦୀ ପକେଇ ଦେଇକି ତାକୁ ସବୁ ଗୋଳେଇ ଦେଇଛି। ଏଇଠି ମୋର ଲୁହା ତାୱା, ଯେଉଁଟାରେ ମାଛ ଭାଜେ, ସେଇଥିରେ ମୁଁ ବସେଇ ଦେଇଛି ତାକୁ। ଏଇ ଲୁହା ତାୱାରେ କେବଳ ମାଛ ଭଜା ହୁଏ, ଯାହା ଭଜା ମାନେ ଆଇଁଷର ଯାହା ହୁଏ ଏଇଥିରେ ମୁଁ କରିଦିଏ। ଶାଗ ଆମର ହେଇ ଆସିଲାଣି। ଏଇଥିରେ ନା ସବୁ ମାଛ ମିଶିଛି, ମାନେ ଛୋଟ ମାଛ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ଗୋଟେ ଗୋଟେ ଅଛି। ଏଇଠି ବି ଚିଙ୍ଗୁଡ଼ି ଅଛି, ମାନେ ଛୋଟ ଛୋଟ ଯେମିତି ସବୁ ମିଶିକି ଥାଏ ସେମିତି ଅଛି ଏଥିରେ। ଦେଖାଯାଉ ଟେଷ୍ଟଟା କେମିତି ଲାଗିବ। ଫାର୍ଷ୍ଟ ଟାଇମ୍ ପୋଖରୀ ବାଲା ମାଛ, ଚୁନା ମାଛ ଖିଆ ହବ। ଏଇଟା ଖାଲି ଭଜା ହେଇଛି ଯୋଉଟା। କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଠି ଆମର ମାଛ ଭଜା ହେଇଗଲା। ୟାର ଟେଷ୍ଟଟା ଟିକେ ଭଲ ଲାଗୁଛି ବେଶୀ। ଶାଗଟା ନେବା ଗୋଟେ ପ୍ଲେଟ୍ରେ। କେମିତି ଖେଳନା ସେ ତାର ସବୁ ପକେଇଛି ଏଠି। ଆମର ମାଛ ଆସିଗଲା, ପଖାଳ, ଏଠି ସନ୍ତୁଳା, ଶାଗଟା ଆଣିବା ଭାରି। ଆଉ ଏଇଠି ଲୁଣ ପାଣିରେ ଆମର ପାଣି ବାବୁଙ୍କ ଫେଭରାଇଟ୍ ଟିକେ ସୋରିଷର ପେଷ୍ଟ, ଟିକେ ରସୁଣ, କାକୁଡ଼ି, କଞ୍ଚା ଲଙ୍କା। ଲୁଣଟା ଦିଆହେଇନି, ଆଉ ପଛରେ ଲୁଣଟା ଦିଆହେବ। ଆଉ
ପାଗଟା ନହେଲେ ହବନି ନା।
ହଁ।
ଭାତ ଯିବନି।
ଆଉ ଏଥିରେ କ'ଣ? ଏଥିରେ ତ ମିକ୍ସଚର୍ ଭଲ ଲାଗେନି ମଉଜଟା। ଆଜି ଆମର ବ୍ରେକଫାଷ୍ଟ ପଖାଳ। ଆମର ପ୍ରାୟ ଦିନ ଏବେ ବ୍ରେକଫାଷ୍ଟରେ ପଖାଳ ଖିଆ ହେଉଛି। ଗରମ ପାଇଁ ସକାଳୁ ବହୁତ ଜୋରେ ଗରମ ହେଉଛି। କାଲି କେମିତି ଟିକେ ବର୍ଷା ହେଇଥିଲା।
କମ୍ ବର୍ଷା ହେଇଥିଲା।
ହାଲକା ଟିକେ। ତାପରେ ତ ପୁଣି ଯୋଉ ଗରମକୁ ସେଇ ଗରମ। ମାଛ ଭଜାଟା ପୁରା ବୋବାଲିଆ। ଖାଇଦେବା ସବୁ। ଆଜି ବାଲ ବିକାଶରୁ ତାର ସାର୍ଟିଫିକେଟ୍ ଆସିଛି, ମିଳିଛି ତାକୁ। ଆଉ ଏଇଟା ତାର ପେନ୍, ଏଇଠି ଗୋଟେ କ୍ୟାଲେଣ୍ଡର ବାବାଙ୍କର, ଗୋଟେ କିଟକାଟ ଚକୋଲେଟ୍, କ୍ୟାଲେଣ୍ଡର ଅଛି। ତାକୁ ସବୁ ଧରିକି ଆଜି ସୋନୁ ଆସିଛି। ତୋର ଗିଫ୍ଟ କି ଏଇଟା ମଦର୍ସ ଡେର? ତୁ ମୋତେ ଦେବା କଥା ଆଜି ଗିଫ୍ଟ ହେଲା। ବୁଝୁନୁ, କେତେ ଝାଳ ଏଇ ଛୁଆଟାର ଲୋ, ପୁରା ଥୁପଉଛି ଝାଳ। ସୁନୁଲି ମୋର ପାଠ ପଢୁଛି। ସେ ତ କରିସାରିଲା ପରେ ଯିବ ଖାଇବ। ତା ଫେଭରେଟ୍ ଛିଞ୍ଚେଡ଼ା ହେଇଛି। ମାଥ କରୁଛି, ଡିଷ୍ଟର୍ବ କରିବାନି ତାକୁ। ପୁରା ନାଲି କରିଦେଇଛନ୍ତି ଆଜି ମସଲା। ଆଜି ପାଣି ବାବୁ ରୋଷେଇ କରୁଛନ୍ତି, ମୁଁ ଖାଲି ଏବେ ଆସିକି ଟିକେ ଚଲେଇଦେଲି। ଏଠି ଆମର ଛିଞ୍ଚିଡ଼ା ଏବେ ରେଡ଼ି ହେଇଯାଇଛି। ଏଇଟା ପୁଅର ଛିଞ୍ଚଡ଼ା, ପୁଅ ଖାଇବ, ପୁଅ ଖାଇବ, ଆମେ ବି ଟିକେ ଖାଇବୁ, ରାତିରେ ବି ସେ ପୁଅ ଖାଇବ। ଆଉ ଏଠି ମାଛ ତରକାରୀ ହେଇଛି, ମାଛ ଝୋଳ। ପୁରା ଖରାରେ ଗରମ ହେଇଯାଉଛି। ଆଗ ମାଛ ତରକାରୀ ବନା ହେଲା, ତାପରେ ଛିଞ୍ଚଡ଼ା ବନା ହେଲା। ଛିଞ୍ଚଡ଼ାଟା ଏବେ ହେଇସାରିଲା, ମାଛ ତରକାରୀ ଯୋଉ ଖରା ପଡୁଛି, ଖରାରେ ଗରମ ହେଇଯାଇଛି। ପୁଅ ଏଠି ମାଛ ଖାଇଥିଲା, ତା କଣ୍ଟା ପଡ଼ିଛି। ଯିବା ଏବେ ଖାଇଦେବା। ପୁଅ ଗାଧେଇକି ଆସିଲାଣି, ହେଇଗଲାଣି ବି ଛିଞ୍ଚଡ଼ା। ଏଇଠି ଆମର ଲଞ୍ଚ ପ୍ଲେଟ୍ ରେଡ଼ି। ଏବେ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା ନା କି ସୁନୁ? ଖାଇଦେବା ନା? ଆମ୍ବ ଖଟା ଟିକେ କରିଥିଲେ ହେଇଥାନ୍ତା, ବାକି ତ ହେଇପାରିନି ଆଉ। ହଁ, ପ୍ରବଳ ଖଟା ଆମ୍ବ। ଗୋଟେ କଲେ ଠିକ ହବ। ଯଦି ସେଦିନ ଦିଟା ଆମ୍ବ କରିଦେଇଥିଲି, ପୁରା ଖଟା, ମାନେ ଏତେ ଚିନି ପକେଇବି କି ଖଟା ଲାଗୁଥିଲା, ବହୁତ ଖଟା ଆମ୍ବ ଗୁଡ଼ା। ଦେଖିବା ଆଜି ପାଣି ବାବୁ ଝୋଳ କରୁଛନ୍ତି, କେମିତି ଲାଗୁଛି। ତୁ ବାବୁ ନେଲୁ ଦେଖା, ପାପା ବନେଇଛନ୍ତି। ହୋଟେଲ ଭଳିଆ ଟେଷ୍ଟ ଲାଗୁଛି ଛିଞ୍ଚଡ଼ା। ତୋତେ ଛିଞ୍ଚଡ଼ାଟା ଭଲ ଲାଗିବ ନା? ତାତି ଯିବା କି ଭଲ ଲାଗୁଛି ନା? ଠାକୁର ମନ ଛିଞ୍ଚଡ଼ା ରହିଲାଣି, ସେ ଖାଇଦବ ଏବେ। ତମେ ପାଣି ବାବୁ ଖାଇଦିଅ। ଆଜି ମୁଁ ସିଧା ବାସନ ସହିତ ଟେକି ଆଣିଛି। ମଦର୍ସ ଡେରେ ଆଜି ସୁନକୁ ମୁଁ ଖୁଏଇଦେବି। ଆଜି କ'ଣ, ସବୁଦିନ ଖୁଅଉଛି। ସୁନୁ କହୁଛି ଆଜି ଲାଷ୍ଟ, ଆଜି ଲାଷ୍ଟ।
କୋଉଠି ବସିଛି?
ସେ ନଙ୍ଗୁ ହେଇଛି ନା, ସେଥିପାଇଁ ତା ମୁହଁ ଦେଖାଉନି। ହଉ, ଅଧା ତ ଫେସ୍ଟା ଖାଲି ଦେଖାଇଦେ। କୁନୁଟା। ଆମେ ସମସ୍ତେ ଆସିପାରୁନି।
ଗୋଟେ ଫ୍ରେମ୍ ଭିତରେ।
ହଁ, ସବୁ ଛୋଟ ଛୋଟ ତ, ମୁଁ ତ ବେଶୀ ଛୋଟ, ମୁଁ ତ ପୁରା ଫୁଲ ହେଇଯାଉଛି କ୍ୟାମେରାରେ। ବାବା, ତୁ ମାଛ ଝୋଳ ଜମା ଖାଇବୁନି? ନିଅ ନିଅ। ତାର କଣ ହେଇଛି, ସେ ମାଛ ଝୋଳ ବିଲକୁଲ ଖାଉନି, ଖାଲି ଛଣା ମାଛ ଟିକେ ଖାଉଛି।
ଛିଞ୍ଚଡ଼ା କେମିତି ହେଇଛି ଟେଷ୍ଟ ଭଲ?
ସୁନୁ ବାହାରିଲା ଡ୍ୟାନ୍ସ କ୍ଲାସ୍। ସୁନୁ, ଖଣ୍ଡିଆ ହିରୋ ଭଳିଆ ଯାଉଛୁ। କ୍ୟାପ୍ଟା ଦେଖ ପିନ୍ଧା ହେଇଛି କେମିତି।
ସ୍କୁଟିରେ ଉଡ଼ିଯିବ କି ପାଇଁ?
ହଁ, ଉଡ଼ି ଯାଉଛି ଖାଲି ସ୍କୁଟିରେ ଆଉ। ଲା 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 ଲା।
ମମି ପାପାର ଗୋଟେ ଡ୍ୟୁଟି, ସୋନୁକୁ ଡ୍ୟାନ୍ସ କ୍ଲାସ୍ ନେବା। ଆଜ୍ଞା ବାବା।
ବହୁତ ବଡ ଦୁଇଟି, ବହୁତ ବଡ।
ଡ୍ୟୁଟି ଡ୍ୟୁଟି।
ଦୁଇଟି।
ଆଜି ସୋନୁ ମଦର୍ସ ଡେ ସ୍ପେଶାଲ ଗୋଟେ ଡ୍ୟାନ୍ସ କରିବ। କହିଲେ ମମି ମାନେ ବି ଆଜି ସବୁ ଡ୍ୟାନ୍ସ କରିବେ। ଦେଖାଯାଉ ମମି ଡ୍ୟାନ୍ସ କରିବେ କି ନାହିଁ।
ସାର୍ ଆଜି ଇଏରେ କର ନାଇଁ ମା, ତାକୁ ଫୁର୍ସତ ଦଉନି।
ତୁ କଣ ଏମିତି ଖାଉଛୁ କିରେ?
ହାପି ମଦର୍ସ ଡେ ପାଇଁ କି?
ମଦର୍ସ।
ନେ ରୁଟି, ନେ ରୁଟି ମଦର୍ସ।
ପାପା ଟିକେ ଖୁଆଇଦେବେ ଆଉ ମମି ଟିକେ ଖୁଆଇଦେବ ମମି ଦରୁ।
କେମିତି?
ନିଅ।
କରିଦେବି।
Thank you. ତାକୁ ଖାଇବାର ତ ଫୁର୍ସତ ନାହିଁ। ବହୁତ ଭିଡ଼, ଠିଆ ହେଇକି ଖାଇବୁ, ସିଟ୍ ନାହିଁ, ଆମେ ମାକୁ ବସେଇକି ଖାଇଦେବା। ପାଗଳ ତେରେ ପୁରା ପାଟି ମିଠା ହେଇଗଲା ସୁନୁ ମୋର। ମୋର ଆଉ କିଛି ଖାଇବାକୁ ମନ ନାହିଁ। ସୁନୁ, ତୋର? ଆଁ? ମନ ଖୁସି ତ? ସ୍ପୁନ କାମୁଡୁଛୁ ଶେଷରେ। ପାଟି ମିଠା ପୁରା, ଏତେ ମିଠା।
କେମିତି ଭଲ ଲାଗିଲା?
ଗୋକୁଲ ବି ଟେଷ୍ଟ ଲାଗେ। ଗୋକୁଲ ଦେଖ, ଆଉ କୋଉଠି ଖାଇବ ତମକୁ ଭଲ ଲାଗିବ।
ଥାଉ ଥାଉ, ଖା, ହାତ ପାଟି
ଯିବା ଘରେ, ପୁଣି ଖାନା ପିନା ହବ।
ରୁଟି ଦିଟା ଖାଇଦେବି।
ସବୁ ମା ମାନେ ଆସିଛନ୍ତି, ମା ବାପା ମିକ୍ସ ହେଇକି। ବାପା ଯେମିତି ଆମର ଇଏ ହେଇଛନ୍ତି ବାପା।
ମା ମାନେ ଗାଲେ ହାତ ଦେଇକି ବଇଛନ୍ତି ସବୁ।
ତାର
ଆଉ କିଛି ନାହିଁ।
ଆଉ କିଛି ନାହିଁ, ପେଟ ପୁରିଗଲା। ଆଉ ଏଇ ବର୍ଗରଟା ରାତିରେ ଖାଇ ଶୋଇବୁ ନା କଣ? ବର୍ଗର ଯୋଉ ଅଣା ହେଇଛି। ଘୁମି ଘୁମି ଆମେ ଆସିଲୁ।
ବେଦାନ୍ତ। ବେଦାନ୍ତ।
ନାଇଁ, ଅଲଗା କମ୍ପାନୀ।
আর ପୁରାଣା ବେଦାନ୍ତ ଆଲୁମିନିୟମ ଟାଉନସିପ।
ଆଚ୍ଛା, ପହଞ୍ଚିଗଲୁଣି। ମାର୍କେଟରୁ ଆସି ଆମେ ବସିଗଲୁ। ଟିଭି ଏପଟେ ଚାଲିଛି ଖେଳ ଦେଖା। ସୁନୁ ଏପଟେ ତ ପୁରା ଶୋଇଯାଇଛି। ସୁନୁକୁ ମୁଁ କହିଲି, ବାବା, ଆଜି ମଦର୍ସ ଡେରେ ତୁ ତ କାହିଁ ମୋତେ I love you mummy ବୋଲି କେତେବେଳେ କହିନୁ? କହିଲା, ମୁଁ ନେକ୍ସଟ ଥର ପୁଣି ମମି କେକ୍ ଖାଇବି ଆଉ ତମକୁ I love you mummy କହିବି। ଏଁ, ହସ ହସ। ତାର ଆଜି ବହୁତ ଇଚ୍ଛା ଥିଲା କେକ୍ ଖାଇବ ସେ, ସେଥିପାଇଁ ତାକୁ ନେଇକିରି ଟିକେ ଖୋଇ ଦେଇକିରି ଆସା ହେଲା। ତ ପାଣି ବାବୁଙ୍କର ତ ଯିବେ ଡ୍ୟୁଟିରେ, ନାଇଟ୍ ସିଫ୍ଟ ଅଛି ନା କ'ଣ?
ନାଇଟ୍ ସିଫ୍ଟ ଯିବା ଆଜି ଆଉ।
ଆଜି ନାଇଟ୍ରେ ଯିବେ। ୱିକ୍ରେ ଗୋଟେ ଗୋଟେ ପଡ଼ିଯାଉଛି ଏବେ ନା? ଆଗରୁ ଜେନେରାଲରେ ଯାଉଥିଲେ, ଏବେ ୱିକ୍ରେ ଗୋଟେ ଦିନ ପଡ଼ୁଛି। ଆଉ ଯେତେବେଳେ ଯାହା ଡ୍ୟୁଟି କରିବାକୁ ପଡ଼ିବ। ଆଉ ଟିକେ ଯାଉ, ଖାଇଦେବା। ଆଉ ଖାଇକି ଏଠୁ ଯିବେ ପାଣି ବାବୁ ଡ୍ୟୁଟି। ଆଉ ମାମା ଖୁଆଇଦେବ। କଣ ପାଇଁ? କଣ ପାଇଁ ଖୁଆଇଦେବ? ହଁ, ମଦର୍ସ ଡେରେ ଖୁଆଇଦେବ। ମମି, ଆଜି ସଣ୍ଡେ, ଟିକେ ଖୁଆଇଦିଅ। ମମି, ଆଜି ନନଭେଜଟା ଟିକେ ଖୁଆଇଦିଅ। ମମି ତ ସବୁବେଳେ ତତେ ଖୁଆଇଦେବ ଖାଲି। ମମି ହାତରେ କ'ଣ ମିଠା ଅଛି କି? କାହିଁ ତ କେବେ କହିନୁ? ୱାଚ୍ ପିନ୍ଧିକି ଖାଇବାରେ ବସିଛି। କି ରଙ୍ଗଲ ମୋ ଫାପୁଲ। ହଁ, ପିନ୍ଧା ପିନ୍ଧା, ଷ୍ଟାଇଲ୍ ମାରୁଛୁ ନା ତୁ? ହାଁ? ତ ହେୟାର କଟ୍ କରିଦେବା। ଗାର୍ଲସ ଭଳିଆ ଚୁଟି ହେଇଗଲାଣି।
ଖାଲି ଇୟରିଂ ଦୁଇଟା ପିନ୍ଧିଲେ ହେଲା। ଖିଆ ଚାଲିଛି ଆମର, ଲଞ୍ଚ ପାଇଁ ରେଡ଼ି। ତ ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରିଦେବା। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night.